ଭୁବନେଶ୍ୱରରୁ ସିମ୍ ବକ୍ସ ଜବତ ଘଟଣାରେ ସିପିଙ୍କ ବଡ଼ ଖୁଲାସା। ପାକିସ୍ତାନ, ଚୀନ ଓ ଅନ୍ୟ ମଧ୍ୟପ୍ରାଚ୍ୟ ଦେଶକୁ ହେଉଥିଲା କଲ୍। ଅପରେସନର ମାଷ୍ଟରମାଇଣ୍ଡ ବାଂଲାଦେଶୀ ନାଗରିକ ଆସାଦୁର ଜମାନ। ଏଜେଣ୍ଟ ଭାବେ କାମ କରୁଥିଲା ବେଙ୍ଗଲର ଗିରଫ ରାଜୁ ମଣ୍ଡଳ। ରାସନ କାର୍ଡରେ ଏଣିକି ପୁଣି ଚାଉଳ ସହ ମିଳିବ ଗହମ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଲୋକଙ୍କ ଚାହିଦାକୁ ଦେଖି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ରଖାଯାଇଛି ଦାବି। ମିଳୁଥିବା ଚାଉଳର 20% ଗହମ ଦେବାକୁ ପ୍ରସ୍ତାବ। ବିଧାନସଭାରେ ନୂଆ ବିଧାୟକଙ୍କ ପାଇଁ ଦୁଇଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ଉଦ୍ଘାଟନ କଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଯୋଗଦେଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ସଦସ୍ୟ। ବିଜେଡି କଂଗ୍ରେସର ବୟକଟ୍। 25ରେ ଶଙ୍ଖ ଭବନରେ ବିଜେଡି କରିବ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଦଳୀୟ ପଦାଧିକାରୀଙ୍କ ବଡ଼ ବୈଠକ। ଯୋଗ ଦେଇଛନ୍ତି ସବୁ ରାଜ୍ୟର ସଭାପତି, ସମ୍ପାଦକ। ଦଳରେ ସଦସ୍ୟତା ଅଭିଯାନକୁ ଅଧିକ ଶକ୍ତିଶାଳୀ କରିବା ଉପରେ ଆଲୋଚନା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଅନ୍ୟ ବରିଷ୍ଠ ନେତା ସାମିଲ। ଆସିଷ୍ଟାଣ୍ଟ ଜିଏସଟି କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ବିପୁଳ ସମ୍ପତ୍ତି। ଭୁବନେଶ୍ୱର କଟକରେ ଦୁଇଟି ଦାମିକା ପ୍ଲଟ୍, ମିଳିଲା 850 ଗ୍ରାମ ସୁନା। କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ସମେତ ଆଠଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଏପଟେ ଗିରଫ ହେଲେ କେନ୍ଦ୍ରାପଡ଼ା ସହକାରୀ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ର। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 24 ଘଣ୍ଟିଆ ଧର୍ମଘଟ। ଏମର୍ଜେନ୍ସି ସେବା ଛାଡ଼ି ଓପିଡି, ଓଟି ଓ ଲ୍ୟାବ୍ ସେବା ବୟକଟ୍ ଆହ୍ୱାନ। କଟକ ଏସ୍ସିବି ଓ ଭୁବନେଶ୍ୱର ଏମ୍ସ ସମେତ ସବୁ ବଡ଼ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ। ଏବଂ ସ୍ୱଦେଶ ଫେରିଲେ କୁସ୍ତିଯୋଦ୍ଧା ଭିନେଶ ଫୋଗଟ। ଦିଲ୍ଲୀ ବିମାନ ବନ୍ଦରରେ ଗ୍ରାଣ୍ଡ welcome. ବିପୁଳ ସମ୍ବର୍ଦ୍ଧନା ପରେ ଭାବବିହ୍ୱଳ, ଦେଶବାସୀଙ୍କୁ ଜଣାଇଲେ ଧନ୍ୟବାଦ। ଦିଲ୍ଲୀରୁ ହରିୟାଣା ଚର୍ଖି ଅଭିମୁଖେ ବାହାରିଲା ବିଶାଳ ରୋଡ ଶୋ।